ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ହେଇପାରେ, ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନୂଆ ମନ୍ତ୍ରିମଣ୍ଡଳ ସାମ୍ନାକୁ ଆସିପାରେ। କେଉଁମାନେ କଟିବେ, କେଉଁମାନଙ୍କୁ ସୁଯୋଗ ମିଳିବ, ଓଡ଼ିଶାରୁ କେଉଁମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏଇ ଯେଉଁ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ହେବ ସେମାନଙ୍କୁ ସୁଯୋଗ ମିଳିବ, ୟାକୁ ନେଇ ଆମେ ଚର୍ଚ୍ଚା ଟିକେ କରିବା। ଘଟଣା ହେଉଛି ଯେ କେଉଁମାନେ ଆଗ ବାଦ ପଡ଼ିବେ ମନ୍ତ୍ରିମଣ୍ଡଳରୁ, ସେମାନଙ୍କ ବିଷୟରେ କହିଦେଉଛି। ଯେଉଁ ମନ୍ତ୍ରୀମାନଙ୍କର ରାଜ୍ୟସଭାରେ କାର୍ଯ୍ୟକାଳ ସରିଯାଉଛି, ସେମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମନ୍ତ୍ରିମଣ୍ଡଳରୁ ବାଦ ଦିଆଯିବ। ଯେଉଁମାନଙ୍କୁ ନୀତିନ ନବୀନଙ୍କର ସଂଗଠନରେ ଦାୟିତ୍ୱ ମିଳିଛି, ସେମାନଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନୂଆ ମନ୍ତ୍ରିମଣ୍ଡଳରେ ଜାଗା ମିଳିବ ନାହିଁ। ଏବଂ ଯେଉଁ କେନ୍ଦ୍ରମନ୍ତ୍ରୀମାନଙ୍କର ବୟସ 70 ପାର କରିସାରିଛି, ସେମାନଙ୍କ ଭିତରୁ ଅନେକଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନୂଆ ମନ୍ତ୍ରିମଣ୍ଡଳରେ ସୁଯୋଗ ମିଳିବ ନାହିଁ ବୋଲି ଚର୍ଚ୍ଚା ହେଉଛି। କେଉଁମାନଙ୍କୁ ସୁଯୋଗ ମିଳିବ? ଆଗକୁ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ପଞ୍ଜାବ, ଗୁଜୁରାଟ, ଗୋଆ, ମଣିପୁର ଭଳି ରାଜ୍ୟରେ ନିର୍ବାଚନ ଅଛି। ଏହି ରାଜ୍ୟର ନେତାମାନଙ୍କୁ, ଯେଉଁମାନେ ସାଂସଦ ଅଛନ୍ତି, ସେମାନଙ୍କୁ କେନ୍ଦ୍ରର ମନ୍ତ୍ରିମଣ୍ଡଳରେ ନୂଆ ଭାବେ ଆପଣ ଦେଖିବାକୁ ପାଇପାରନ୍ତି, ଏହି ରାଜ୍ୟର କିଛି ନେତାମାନଙ୍କୁ, ସାଂସଦମାନଙ୍କୁ। ଆଉ କେଉଁମାନଙ୍କୁ ସୁଯୋଗ ମିଳିବ? ଏକନାଥ ସିନ୍ଧେଙ୍କର ଯେଉଁ ଆପଣଙ୍କର ଶିବସେନା ରହିଛି, ଏକନାଥ ସିନ୍ଧେଙ୍କ ଗୋଷ୍ଠୀଙ୍କୁ ଏଠି ଟିକେ ବଡ଼ ସୁଯୋଗ ମିଳିପାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନୂଆ ମନ୍ତ୍ରିମଣ୍ଡଳରେ। କାରଣ ଗୋଟିଏ ବଡ଼ ଅପରେସନ କରିଥିଲେ ଏକନାଥ ସିନ୍ଧେ ଏବଂ ସେଥିରେ ସିଏ ସଫଳ ହେଇଛନ୍ତି। ଉଦ୍ଧବ ଠାକରେଙ୍କର ଯେଉଁ ଶିବସେନା ଗୋଷ୍ଠୀ ରହିଛି, ଇଏ ଯେଉଁ ଅପରେସନ ଟାଇଗର ଥିଲା, ସେଥିରେ ଏକନାଥ ସିନ୍ଧେ ସଫଳ ହେଇଛନ୍ତି। ତେଣୁକରି ପୁରସ୍କାର ସ୍ୱରୂପ ଏକନାଥ ସିନ୍ଧେଙ୍କର ଶିବସେନାର ଯେଉଁ ସାଂସଦମାନେ ଅଛନ୍ତି, ସେମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମନ୍ତ୍ରିମଣ୍ଡଳରେ ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ରର ମନ୍ତ୍ରୀର ଦାୟିତ୍ୱ ଭାବେ ଆପଣ ଦେଖିପାରନ୍ତି। ଆଉ କାହାକୁ ସୁଯୋଗ ମିଳିପାରେ? ଚର୍ଚ୍ଚା ହେଉଛି ଯେ ଡିଏମକେ ଏନଡିଏରେ ସାମିଲ ହେଇପାରେ। ଯଦି ଏ ଘଟଣା ଘଟେ, ତାହେଲେ ଡିଏମକେର କିଛି ସାଂସଦଙ୍କୁ ମଧ୍ୟ ଆପଣ କେନ୍ଦ୍ରରେ ମନ୍ତ୍ରୀ ଭାବେ ଦେଖିପାରନ୍ତି ମୋଦିଙ୍କର ନୂଆ ମନ୍ତ୍ରିମଣ୍ଡଳରେ। ଏ ଚର୍ଚ୍ଚା ବି ହେଉଛି ଯେ ଶରଦ ପାୱାରଙ୍କର ଯେଉଁ ଏନସିପି ରହିଛି, ସେମାନେ ବି ସିଧାସଳଖ ଏନଡିଏରେ ସାମିଲ ହେଇପାରନ୍ତି। ଶରଦ ପାୱାରଙ୍କର ଏନସିପି ଯଦି ସାମିଲ ହୁଏ, ତାହେଲେ ଶରଦ ପାୱାର ଏନସିପି ଗୋଷ୍ଠୀର ମଧ୍ୟ କିଛି ସାଂସଦଙ୍କୁ ଆପଣ ନୂଆ ଭାବେ କେନ୍ଦ୍ରରେ ମନ୍ତ୍ରୀ ଭାବେ ଦେଖିପାରନ୍ତି। ପଞ୍ଜାବରେ ନିର୍ବାଚନ ଅଛି, ଶିରୋମଣି ଅକାଳୀ ଦଳର ସହଯୋଗ ଲୋଡ଼ିପାରେ ଭାରତୀୟ ଜନତା ପାର୍ଟି। ତେଣୁକରି ଶିରୋମଣି ଅକାଳୀ ଦଳର କିଛି ସାଂସଦ ବା ନେତାଙ୍କର ନାଁ ବି ସାମ୍ନାକୁ ଆସୁଛି, ଯେଉଁମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନୂଆ ମନ୍ତ୍ରିମଣ୍ଡଳରେ ସୁଯୋଗ ମିଳିପାରେ, ଇଏ ଚର୍ଚ୍ଚା ବି ହେଉଛି। ଆଉ କିଛି ଯୁବ ଚେହେରାଙ୍କୁ ଆପଣ ଦେଖିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏଇ ଯୋଉ ନୂଆ ମନ୍ତ୍ରିମଣ୍ଡଳରେ। ଖାସ କରି ଜେନଜି ମୁଭମେଣ୍ଟ ପରେ ଭାରତୀୟ ଜନତା ପାର୍ଟି, ଏନଡିଏର ସରକାର ଏକଥାକୁ ଜାଣିସାରିଛନ୍ତି ଯେ ଆଗକୁ ଜେନଜି ଭୋଟରଙ୍କୁ ଆକୃଷ୍ଟ କରିପାରିଲେ ହିଁ ଭାରତୀୟ ଜନତା ପାର୍ଟି ଏବଂ ଏନଡିଏର ସରକାର 2029ରେ ରିପିଟ୍ କରିବ। ତେଣୁକରି କିଛି ଯୁବ ଚେହେରା ଯେଉଁମାନଙ୍କୁ ସୁଯୋଗ ମିଳିପାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନୂଆ ମନ୍ତ୍ରିମଣ୍ଡଳରେ। ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଛନ୍ତି। ଜର୍ଜ କୁରିୟନ ଏବଂ ରବନୀତ ସିଂ ବିଟ୍ଟୁ, ଏମାନଙ୍କର ରାଜ୍ୟସଭାରେ କାର୍ଯ୍ୟକାଳ ସରୁଥିବାରୁ ଏମାନେ ବି କେନ୍ଦ୍ରରେ ମନ୍ତ୍ରୀ ପଦର ଦାୟିତ୍ୱରେ ଥିଲେ, ଏମାନେ ଇସ୍ତଫା ଦେଇଛନ୍ତି। ହର୍ଷ ମଲହୋତ୍ରା, ଯିଏ କେନ୍ଦ୍ରରେ ମନ୍ତ୍ରୀ ହିସାବରେ ଅଛନ୍ତି, ଦିଲ୍ଲୀ ଭାରତୀୟ ଜନତା ପାର୍ଟିର ମୁଖ୍ୟ ଭାବେ ତାଙ୍କୁ ଦିଆଯାଇଛି। ଆଉ ଜଣେ ମନ୍ତ୍ରୀ ପଙ୍କଜ ଚୌଧୁରୀ, ୟୁପି ବିଜେପିର ସେ ମୁଖ୍ୟ ହୋଇଛନ୍ତି। ଏମାନଙ୍କର ଯଦି ଆପଣ କହିବେ, ପୀୟୁଷ ଗୋଏଲଙ୍କ କଥା ବି କହିଦେଉଛି, ତାଙ୍କୁ ବି ଆପଣଙ୍କର ଦେଖିବେ କେନ୍ଦ୍ରରେ ସେ ମନ୍ତ୍ରୀ ରହିଛନ୍ତି ଏବଂ ନୀତିନ ନବୀନଙ୍କର ନୂଆ ସଂଗଠନରେ ତାଙ୍କୁ ବି ଜାଗା ମିଳିଛି। ଇଏ ଯୋଉ ତିନୋଟି ନାଁ ଶେଷରେ ଆପଣଙ୍କୁ କହିଲି, ହର୍ଷ ମଲହୋତ୍ରା, ପଙ୍କଜ ଚୌଧୁରୀ, ପୀୟୁଷ ଗୋଏଲ, ଭାରତୀୟ ଜନତା ପାର୍ଟିର ନିୟମ କହୁଛି ଯେ ଜଣେ ନେତାଙ୍କ ପାଖରେ, ସାଂସଦଙ୍କ ପାଖରେ ଗୋଟିଏ ହିଁ ଦାୟିତ୍ୱ ରହିବ। ଏମାନଙ୍କ ପାଖରେ ଦୁଇ ଦୁଇଟି ଦାୟିତ୍ୱ ରହୁଛି। ଏମାନଙ୍କୁ ସଂଗଠନରେ ବି ଦାୟିତ୍ୱ ମିଳିଛି ଏବଂ କେନ୍ଦ୍ରରେ ବି ମନ୍ତ୍ରୀ ଭୂମିକାରେ ଦାୟିତ୍ୱ ମିଳିଛି। ତେଣୁକରି ୟାଙ୍କ ପାଖରୁ ମନ୍ତ୍ରିମଣ୍ଡଳ ଯିବାର ସମ୍ଭାବନା ମଧ୍ୟ ରହିଛି। ଆଉ କିଛି ଅଛନ୍ତି ଯେଉଁମାନେ ରାଜ୍ୟସଭା ସେମାନଙ୍କର କାର୍ଯ୍ୟକାଳ ସରୁଛି, ଯେମିତି ପେଟ୍ରୋଲିୟମ ବିଭାଗର ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ କଥା କୁହନ୍ତୁ ଏବଂ ଆଉ ଜଣେ ମଧ୍ୟ ମନ୍ତ୍ରୀ ରହିଛନ୍ତି ବିଏଲ୍ ବର୍ମା, ଏମାନଙ୍କର ରାଜ୍ୟସଭାର କାର୍ଯ୍ୟକାଳ ସରିଯାଉଛି। ଏମାନେ ଆଉ ଥରେ ପୁନଃ ରାଜ୍ୟସଭାକୁ ନିର୍ବାଚିତ ହେବାର ସମ୍ଭାବନା ନାହିଁ। ୟାଙ୍କ ପାଖରୁ ମଧ୍ୟ ମନ୍ତ୍ରିମଣ୍ଡଳ ର ଯୋଉ ଦାୟିତ୍ୱ ରହିଥିଲା, ଇଏ ମଧ୍ୟ ଯିବ ଏବଂ ଏମାନଙ୍କ ଜାଗାରେ ନୂଆ ଚେହେରା ଆପଣ ଦେଖିପାରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମନ୍ତ୍ରିମଣ୍ଡଳରେ। ଓଡ଼ିଶାରୁ କାହାକୁ ସୁଯୋଗ ମିଳିବ, ସେଇଟା ହେଉଛି ସବୁଠୁ ବଡ଼ ଚର୍ଚ୍ଚା। ଗୋଟେ କଥା ହେଉଛି ଯେ ଦେଖିବେ, ଏକାଧିକ ମନ୍ତ୍ରୀଙ୍କ ପାଖରେ, କେନ୍ଦ୍ରର ମନ୍ତ୍ରୀଙ୍କ ପାଖରେ ଏକାଧିକ ଦାୟିତ୍ୱ ଅଛି, ସେମାନଙ୍କ ହାତରୁ ଏ ଦାୟିତ୍ୱ ଯାଇପାରେ।
ନୂଆ ମୁହଁ ଯେତେବେଳେ ଆସିବେ, ନୂଆ ଚେହେରା ଯେତେବେଳେ ସାମ୍ନାକୁ ଆସିବେ, ଆପଣ କହିପାରିବେ ଯେ ଏକାଧିକ ବିଭାଗ ଯୋଉ ଯୋଉ କେନ୍ଦ୍ରର ମନ୍ତ୍ରୀଙ୍କ ପାଖରେ ଅଛି, ସେମାନଙ୍କ ପାଖରୁ କିଛି କିଛି ବିଭାଗର ଦାୟିତ୍ୱ ନୂଆ ଚେହେରାଙ୍କ ପାଖକୁ ଯାଇପାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଶାଇ ବର୍ତ୍ତମାନ କେନ୍ଦ୍ରର ମନ୍ତ୍ରିମଣ୍ଡଳରେ 69 ଜଣ ରହିଛନ୍ତି, ଯେଉଁମାନେ ମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ମିଶାଇକି 69 ଜଣ ମନ୍ତ୍ରୀ ଭୂମିକାରେ ଦାୟିତ୍ୱ ପରିଚାଳନା କରୁଛନ୍ତି, ନିର୍ବାହନ କରୁଛନ୍ତି। 81 ଜଣ ସବୁଠୁ ଅଧିକ କେନ୍ଦ୍ରର ମନ୍ତ୍ରିମଣ୍ଡଳରେ ସାଂସଦମାନଙ୍କୁ, ନେତାମାନଙ୍କୁ ସାମିଲ କରାଯାଇପାରେ। ତେଣୁକରି ଇଏ ସବୁକୁ ଦୃଷ୍ଟିରେ ରଖି ଆଗକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନୂଆ ମନ୍ତ୍ରିମଣ୍ଡଳ ଗଠନ ହେବା ପାଇଁ ଯାଉଛି ଏବଂ ଖାସ କରି ଯୋଉ ଯୋଉ ରାଜ୍ୟଗୁଡ଼ିକରେ ନିର୍ବାଚନ ଅଛି, ସେଇ ରାଜ୍ୟର ସାଂସଦ ଏବଂ ନେତାମାନଙ୍କୁ ପ୍ରାଧାନ୍ୟ ଦିଆଯିବ, ସହଯୋଗୀ ଦଳଗୁଡ଼ିକୁ ବିଶେଷ ପ୍ରାଧାନ୍ୟ ଦିଆଯିବ। ୟାକୁ ବାଦ ଦେଲେ ଆପଣ ଯଦି କହିବେ, ନୂଆ ଚେହେରାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏଇ ଯୋଉ ନୂଆ ମନ୍ତ୍ରିମଣ୍ଡଳ ଗଠନ ହେବା ପାଇଁ ଯାଉଛି, ସେଠି ସୁଯୋଗ ମିଳିବ। ଓଡ଼ିଶାରୁ ଯଦି କହିବା, ପୁଣି ଥରେ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଚର୍ଚ୍ଚାରେ ଅଛି। ଜୁଏଲ ଓରାମଙ୍କର ଚର୍ଚ୍ଚା ହେଉଛି ଯେ କେନ୍ଦ୍ରରେ ସେ ମନ୍ତ୍ରୀ ଭାବେ ଅଛନ୍ତି, ତାଙ୍କ ହାତରୁ ମନ୍ତ୍ରୀପଦ ଯାଇପାରେ, ତାଙ୍କ ଜାଗାରେ ନୂଆ କାହାକୁ ଚେହେରା ମିଳିପାରେ, ନୂଆ ସୁଯୋଗ ଆଉ କାହାକୁ ମିଳିପାରେ। ଜୁଏଲ ଓରାମଙ୍କ ହାତରୁ କେନ୍ଦ୍ରରୁ ମନ୍ତ୍ରୀପଦ ଯାଇପାରେ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୁଣି ଥରେ ଗୋଟିଏ ବଡ଼ ପୋର୍ଟଫୋଲିଓରେ କେନ୍ଦ୍ରରେ ମନ୍ତ୍ରୀ ଭାବେ ଦେଖିପାରନ୍ତି, ଇଏ ମଧ୍ୟ ଗଣନା କରାଯାଉଛି। ଏବଂ ସୁଜିତ କୁମାରଙ୍କ ନାଁ ମଧ୍ୟ ରହିଛି ଓଡ଼ିଶାରୁ, ସିଏ ବି ମୋଦିଙ୍କର ମନ୍ତ୍ରିମଣ୍ଡଳରେ ସାମିଲ ହେଇପାରନ୍ତି ଏବଂ ମନମୋହନ ସାମଲଙ୍କ ଚର୍ଚ୍ଚା ବି ହେଉଛି। କିନ୍ତୁ ଯେହେତୁ ମନମୋହନ ସାମଲଙ୍କ ପାଖରେ ଓଡ଼ିଶା ଭାରତୀୟ ଜନତା ପାର୍ଟିର ସେ ରାଜ୍ୟ ସଭାପତି ଅଛନ୍ତି, ଭାରତୀୟ ଜନତା ପାର୍ଟିର ନିୟମ କହୁଛି ଜଣେ ବ୍ୟକ୍ତିଙ୍କ ପାଖରେ ଗୋଟିଏ ଦାୟିତ୍ୱ ରହିବ, ତେଣୁକରି ସେ ରାଜ୍ୟ ସଭାପତି ଅଛନ୍ତି, କେନ୍ଦ୍ରରେ ତାଙ୍କୁ ମନ୍ତ୍ରୀ ଭାବେ ଆପଣ ଦେଖିପାରିବେ କି ଦେଖିପାରିବେ ନାହିଁ, ଏହା ସମ୍ପୂର୍ଣ୍ଣ ଆପଣ କହିପାରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ହିଁ ନିଷ୍ପତ୍ତି ନେବେ। କିନ୍ତୁ ହଁ, ଚର୍ଚ୍ଚାରେ ଯଦି କହିବା କୋଉ ନାଁ ଗୁଡ଼ିକ ଓଡ଼ିଶାରେ ରହିଛି, ଆପଣ କହିପାରିବେ ଧର୍ମେନ୍ଦ୍ର ପ୍ରଧାନ, ସୁଜିତ କୁମାର, ମନମୋହନ ସାମଲ, ଏଇମାନଙ୍କର ନାଁ ଚର୍ଚ୍ଚାରେ ଅଛି ଯେ ଏମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମନ୍ତ୍ରିମଣ୍ଡଳ ଯେଉଁ ଗଠନ ହେବା ପାଇଁ ଯାଉଛି, ନୂଆ ମନ୍ତ୍ରିମଣ୍ଡଳ ଯେଉଁ ଗଠନ ହେବା ପାଇଁ ଯାଉଛି, ସେଠି ସୁଯୋଗ ମିଳିପାରେ। ଏବଂ ଜୁଏଲ ଓରାମଙ୍କର କେନ୍ଦ୍ରରେ ସେ ମନ୍ତ୍ରୀ ଅଛନ୍ତି, ସେ ଦାୟିତ୍ୱ ତାଙ୍କଠୁ ଯାଇପାରେ। ଏ ଯେଉଁ ଲଗାତାର ଗୋଟିଏ ଘଟଣା ଘଟୁଛି ରାଜ୍ୟରେ, ଏ ଖବର ଶୀର୍ଷ ନେତୃତ୍ୱଙ୍କ ପାଖରେ ମଧ୍ୟ ଅଛି। ତେଣୁକରି ଜୁଏଲ ଓରାମଙ୍କ ହାତରୁ କେନ୍ଦ୍ରରୁ ମନ୍ତ୍ରୀ ପଦର ଦାୟିତ୍ୱ ଯିବା ନେଇ ମଧ୍ୟ ଆକଳନ କରାଯାଉଛି।